ନମସ୍କାର, ଜୟ ଜଗନ୍ନାଥ। ହାପି ପଖାଳ ଦିବସ। ଆଜି ଆମେ ଆସିଛୁ କ'ଣ କ'ଣ କରିବାକୁ ଆଉ କ'ଣ କ'ଣ ହେବ, ଦିନ ଯାକର ପରିଶ୍ରମ ଟିକେ ଦେଖିବେ ଆଉ ଦେଖନ୍ତୁ।
ପରିବା ନେବାକୁ ଆସିଛୁ ପରିବା ମାର୍କେଟ। ବର୍ଷାରେ ଆଜି ବର୍ଷା ପାଗରେ ପଖାଳ ଦିବସ ହେବ, ଆମେ ପରିବା ନେବାକୁ ଆସିଛୁ। ଏଇଠି ଆସିଛନ୍ତି।
ଚାଲନ୍ତୁ ଚାଲନ୍ତୁ, ଆଗ ପରିବାଟା କିଣିଦେବା, ତାପରେ ପଳେଇବା। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆଜି ଭେଣ୍ଡି ବାଛୁଛନ୍ତି। ଲେଡି ଫିଙ୍ଗର ଲେଡି ଆମର ବାଛୁଛନ୍ତି। ଅଧଘଣ୍ଟେ ହେଲାଣି, ଭେଣ୍ଡି ଅଧ କିଲୋ ବାଛି ପାରୁନାହାନ୍ତି। ଏତେ ଶୀଘ୍ର ସେ ବାଛୁଛନ୍ତି ଯେ କ'ଣ କୁହାଯିବ, ଦେଖାଯାଉ।
ମାଛ କିଣିବାକୁ ଆସିଛୁ।
ଏକ୍ଜାକ୍ଟ 9 ପିସ୍ ହେବ, ମୋଟା ମୋଟା। ନହେଲେ ବଡ଼
ମାଛ ମାର୍କେଟ ଏଇଟା ଢେଙ୍କାନାଳ।
9 ପିସ୍ ଦେବ ଆଉ କ'ଣ? ଏଇଟା, ହଁ, ଏଇଟା।
ମୁଁ ଜାଣିନି। କାହିଁକି?
ଗୋଟିକିଆ ମୁଣ୍ଡ।
କାହିଁକି? ମାଛ ନେଇକି ପଳେଇ ଆସିଲେ। ବର୍ଷା ପାଗରେ ଆମେ ଆସିଛୁ ପରିବା ଆଉ ମାଛ ନେବା ପାଇଁ। ଶାଗ ମିଳିନି ବୋଲେ ଏବେ ଆଉ ଗୋଟେ ମାର୍କେଟକୁ ଯିବୁ। ସେ ମାର୍କେଟ ନା କ'ଣ? ପରିବା ମାର୍କେଟ, କୃଷକ ବଜାର ଏଠି କହୁଛନ୍ତି। ଯେମିତି ନା ପରିବା ମାର୍କେଟକୁ ଏଣ୍ଟ୍ରି କରିବୁ, ଏପଟେ ଆମେ ଲୁଚିକି ଗାଡ଼ି ନେଇକି ପଳେଇବୁ, ଭିତରେ ପଶିଯିବୁ। ଆଉ ବଢ଼ିଆ ବର୍ଷା ପାଗରେ ମୋତେ ଆଜି ବଢ଼ିଆ ଲାଗୁଛି ବୁଲିବାକୁ। ଏଇଟା ପାଗଟା ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବ ବାଇକ୍ରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ପରିବା ମାର୍କେଟ। ଶାଗ ନେବୁ ଏବେ।
କେମିତି ବସ୍ତା ଭିତରେ ପୁରେଇ ରଖିଲେ ଆମେ କେମିତି ଜାଣିବୁ? କହୁଥିଲ ବୋଲି ଆମେ ଜାଣିଲୁ।
ଏଇଠି ଗୋଟେ ଆମକୁ ଗୋଟେ ବଢ଼ିଆ ଶାଗ ମିଳିଗଲା, ପୁରା ଛନଛନିଆ ଶାଗ ନେଇକି ଆସିଛନ୍ତି। ଆଉ କୋଶଳା ଶାଗ ବୋଧେ। ବ୍ୟାଗ୍ରେ ପୁରେଇ ଦିଅ। ମିଳିଗଲା ଭଲ ଶାଗ, ଭଲ ଶାଗ ମିଳିଗଲା। କେତେ ଟଙ୍କା ନେଲେ? Bless you, bless you. କେତେ ଟଙ୍କା ନେଲେ?
20।
20 ଟଙ୍କାରେ 5 ବିଡ଼ା? ସତ କଥା? ବଢ଼ିଆ ହେଇଛି ତ ତାହେଲେ। ବହୁତ ସୁନ୍ଦର ଶାଗ ନା? ହଉ, ଦେଖନ୍ତୁ, ବଢ଼ିଆ ମିଳିଗଲା ଆମକୁ। ବରା ଖାଇବାକୁ ଢେଙ୍କାନାଳ ସକାଳୁ ବୁଲି ଆସିବ, ବରା ନ ଖାଇବ ହେବନି ନା। ଟେଷ୍ଟି ବରା। ଇଏ ଛିଡ଼ା ହେଇଛନ୍ତି, ଖାଇବାକୁ ଜଗିଛନ୍ତି। ପତ୍ରରେ ମିଳୁଛି ପୁରା। ତମେ କ'ଣ ଖାଇବ?
ପଖାଳ ଦିବସରେ ସ୍ତ୍ରୀ ମୋର ପୁରା ଦେଶୀ ହେଇକି ଶାଢ଼ୀ ପିନ୍ଧିକି ବାହାରି ସାରିଲାଣି। ଦେଖନ୍ତୁ, ପୁରା ଦେଶୀ ଦେଶୀ। ସାଙ୍ଗ, କ'ଣ କଲ ତମେ? ପଖାଳ ଦିବସଟା ପୁରା ମନେଇଦେଲ। ଇଏ ମା, ଥାଉ।
ଆମ ବୋଉ ସବୁ ପରିବା କାଟିକି ଥୋଇ ଦେଇଛନ୍ତି। ଏଇଠି ସନ୍ତୁଳା ହେବ, ଏଠି କଲରା ଭଜା, ବିନ୍ସ ଭଜା, ଏଇଟା ଛଚିନ୍ଦ୍ରା ଭଜା ଆଉ କଦଳୀ ଭଜା ପାଇଁ ମୁଁ ସିଝେଇବା ପାଇଁ ବସେଇ ଦେଇଛି। ବୋଉ ଆମର ସବୁ କାଟିକି ଥୋଇ ଦେଇଛନ୍ତି। ଏଠି ଆମର ପଣସ ସିଝେଇକି ଥୁଆ ହେଇଛି। ଆଉ ହଉ, ଚାଲ ରୋଷେଇ କରିବା। ଆଉ ଦେଖନ୍ତୁ, ଏଇଠି ବିନ୍ ଭଜା, ଏଠି ଚକୁଳି ପିଠା। ଚକୁଳି ପିଠା ମୁଁ ବନଉଛି ଖାଇବି ବୋଲି, ପଖାଳରେ ନୁହଁ। ଏଇଠି ଭେଣ୍ଡି ଭଜା ଆଉ ଏଠି ଶାଗ ଧୁଆ ହେଇଛି, କାଟିକି ଭାଜିବି। ଆଉ ଏଠି ଆଳୁ ବି ସିଝେଇ ଦେଇଛି। ତାପରେ କଦଳୀ ଆଉ କଲରା ଭଜା ସରିଲାଣି, ଆଉ ଛଚିନ୍ଦ୍ରା ଭଜା ହେବ। ଆଉ ଆକ୍ଚୁଆଲି ଭିଡ଼ିଓ କି ବନେଇବା ପାଇଁ ନାହାନ୍ତି ତ, ମୁଁ ସେଥିପାଇଁ ବନେଇଲା ବେଳେ ଭିଡ଼ିଓ କରିପାରୁନି। ଆଉ ହେଇଗଲା ମୋ ଚକୁଳି ପିଠା, ମୁଁ ଯାଉଛି ଖାଇବି। ଏଇଠି ମୁଁ ପଣସ ପାଇଁ ପଣସ ପକୋଡ଼ା ବନେଇବି ତ, ସେଥିପାଇଁ ଏଇଟା ରେଡ଼ି କରୁଛି। ଆଉ ଏଠି ବାଦାମ ଭାଜିକି ଥୋଇଦେଲି, ଆଉ ଏଠି ବଡ଼ି, ଆଉ ଏଠି ସନ୍ତୁଳା ବସିଛି। ଏଠି ପଣସ ପକୋଡ଼ା ହେଉଛି। ଆଉ ତାପରେ ଏବେ ମାଛ ଭଜା ଆରମ୍ଭ ହେଲା। ତାପରେ ବାଇଗଣ ପଡ଼ୁଛି, ୟାକୁ ଚଟଣି ବନାହେବ। ତାପରେ ଆଉ ଏଠି ଆଳୁ ବି ସିଝେଇଛି। ଏଇଠି ଆମର ପଖାଳ ଭାତ ରେଡ଼ି, ଛୁଙ୍କ ମାରିଦେଇଛି।
ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ରେଡ଼ି। ଏଇଠି ବାବା ଆଉ ତାଙ୍କ ସାଙ୍ଗ ଖାଉଛନ୍ତି।
ଆମର ପଖାଳ ଖାଇସାରିଲେଣି, ବାବା ବୋଉ ସମସ୍ତେ ପଖାଳ ଖାଇସାରିଲେଣି, ଆମେ କେବଳ ବାକି ଅଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟେ ଆସିକି ବଢ଼ାବଢ଼ି ଚାଲିଥିଲା। ତ ବର୍ତ୍ତମାନ ହିସାବ କରିବାକୁ ଗଲେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆମର ଜୁଜୁ ବନେଇଛି।
ବାଇଗଣ ଚକଟା, ଆଳୁ ଭଜା, ଛୁଇଁ ଭଜା, ଭେଣ୍ଡି ଭଜା, ପଣସ କଠା, ବିନ୍ ଭଜା, କଦଳୀ ଭଜା, ଛଚିନ୍ଦ୍ରା ଭଜା, ଶାଗ ଭଜା, ମାଛ ଭଜା, ଟମାଟୋ ଚକଟା।
ଓ ମାଇ ଗଡ଼୍, ଏତେ ପ୍ରକାର ବନେଇଛନ୍ତି ଆମର ମ୍ୟାଡ଼ାମ୍, ଜୁଜୁ ମ୍ୟାଡ଼ାମ୍। ତା ବି ଆଜି ଶାଢ଼ୀ ପିନ୍ଧିକି କେ ଦେଖନ୍ତୁ କେମିତି ଜାକିଚୁକା ହେଇକି ଏଣ୍ଡୁଅ ନ ନାଇଁ ଯେଉଁ କ'ଣ କହନ୍ତି, ଗେଣ୍ଡା ଭଳିଆ ବହିଛନ୍ତି। ହେଲା, ବାଦାମ ଭଜା ଅଛି, ବଡ଼ି ଭଜା ଅଛି। ଚାଲନ୍ତୁ। ଗୋଟେ ପିଲା କଲରା ଭଜା ଖାଇବନି ବୋଲି ଗୋଟେ ଲାଞ୍ଚ ଦେଇଛି, କିନ୍ତୁ ଏଟା ମୁଁ କହିପାରିବିନି କ'ଣ ଲାଞ୍ଚ ଦେଇଛି, କିନ୍ତୁ ଏତିକି ଜାଣନ୍ତୁ ଗୋଟେ ଲାଞ୍ଚ ଦେଇଛି। ପଖାଳ ଖିଅ ନିଦ କହିଲା, ସେଇଥିପାଇଁ ଅବିକା କହୁଥିଲା ମୋତେ କ'ଣ କହିଲେ, ମୋତେ କହୁଥିଲା ଆଉ କୁଆଡ଼େ ଯିବା ଟିକେ ବୁଲିକି ଆସିବା, ମୋ ପାଗଟା ଦେଇଛି, ପଖାଳଟା ଖାଇସାରିଲେଣି, ଟିକେ ଯିବା ବୁଲିକି ପଳେଇ ଆସିବା।
ମୁଁ ଟିକେ ଥଣ୍ଡା ଥଣ୍ଡା ପାଗରେ
ପୁଣି ହେଠୁ କହୁଛ କି ପଖାଳ ଖିଆ ନିଦଟା ଆସିଲାଣି।
ଆପଣମାନେ ଖୁସି ତ? ହୁଁ।
ଆମେମାନେ ପୁରା ଖୁସି, ଆପଣ ଖୁସି ତ ନାହାନ୍ତି ଆମେ ଜାଣିଛୁ।
କାହିଁ ଖୁସି ନାହିଁ? ମୁଁ ବି ଖୁସି।
କାରଣ ଆପଣମାନେ ତ ଜାଣିଥିବେ, ସ୍ୱାମୀମାନେ ଯାହା କରନ୍ତୁ ବି ସ୍ତ୍ରୀମାନେ ଖୁସି ନଥାନ୍ତି।
କାଇଁ ତମେ ଏଇନେ କ'ଣ କଲେ? ତମେ ଖାଇଲ, ତମ ପେଟକୁ ଗଲା, ମୋର କ'ଣ ଯାଇଛି? ମୁଁ କାହିଁ ଏତେ ଖୁସି ହେବି ବା?
କାରଣ
ଆପଣ ଏଠି ଆମେ ଖାଉଛୁ। ଏତେ ଆଇଟମ୍ ହେଲା, ମୁଁ ବାଉଳା ହେଇଯାଉଛି, କ'ଣ ଖାଇବି?
ମୁଁ ଜାଣିଛି କ'ଣ ଖାଇବି।
ମୁଁ ବାଉଳା ହେଇଯାଉଛି। ଆମର ଖାଇନି। ମୋର ପୁଣି ଇଚ୍ଛା ହେଉଛି ଟମାଟୋ ମାଛ ଖାଇଲା ଟମାଟୋ ଭଲ ଲାଗେ। ଆମର ଆହୁରି ଖାଇବା ସରିନି।
ଖାଇବା ତ ସରିନି ସରିନି।
ହଁ।
ତମେ ଏଇ ଯୋଉ ମୁଁ ବାଦାମଟା ପକଉଥିଲି ପାଗ ଭିତରେ, ମାନେ ପାଗ ଭିତରେ ବାଦାମ ପକେଇକି ମୁଁ ଭାତ ଖାଇଲା ଭିତରେ ବାଦାମ ଗୁରା କୁଆଡ଼େ ଯାଉଥିଲା?
ଜାଣିନି।
ନା।
ଆମ ବୋଉ ସେଠି ବସିଛନ୍ତି।
ବୋଉ ତ ଏବେ ଆସିକି ବସିଲେ, ତମେ ସେତେବେଳେ କ'ଣ କରୁଥିଲ ତାହେଲେ? ମୁଁ ବାଦାମ ପକେଇଲି।
ମୁଁ ଜାଣିନି, ମୁଁ ସେମିତି ଜାଣତରେ ଖାଇନି।
ହଁ, ଅଜାଣତରେ ଖାଇଦେଲ। ମାନେ ମୁଁ ବାଦାମ ପକଉଛି ପାଗରେ, ତମେ ତମର ଖାଇ ଦେଇଥିବ।
ମୁଁ ଦେଖିଲି ପଡ଼ିଛି, ଖାଇଦେଲି।
ମାନେ ଦେଖନ୍ତୁ, ବାଦାମ ମୁଁ ଆଣିକି ତିନିଟା ପକଉଛି, ମୁଁ ପୁଣି ଭାତରୁ ହାତ ଉଠେଇକି ଏପଟେ ନେଲା ବେଳକୁ ଆଉ ବାଦାମ ନଥିବ ପାଗ ଭିତରେ। ମାନେ ଆପଣ ଭାବନ୍ତୁ ମାନେ କ'ଣ ହଉଛି। ତାହେଲେ ଦେଖନ୍ତୁ ସେ ପିଲା କ'ଣ ସେ କରୁଛି, କ'ଣ ସେ କେମିତି ଖାଉଛି।
ଆଉ ମୁଁ ଜାଣତରେ ଖାଇନି।
ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି।
ଖାଇଦିଅ। ସରିଗଲା।
ମୁଁ ଏଇ ମାଛ ମୁଣ୍ଡ ଉପରେ କନସେନ୍ଟ୍ରେଟ୍ କରିବି ହେଲା।
କର। ଏମିତି କାଇଁ ଖାଉଛ? ତା ସହିତ ଝୋଳ ନାହିଁ, ତମେ ଏମିତି କାଇଁ ଖାଉଛ?
ନା ମଲା ଆଉ।
ହୁଁ, ଭେରି ଗୁଡ୍।
ଯେଉଁମାନେ ମାଛ ଖାଇବା ଶିଖିନାହାନ୍ତି, ମୋ ପାଖକୁ ଆସନ୍ତୁ, ମାଛ ଖାଇବା ଶିଖିବେ।
ହଁ, ଶିଖିବା।
ଫାଇନାଲି ମୋ ପାଖକୁ ପଳେଇ ଆଇଲା ଥାଳିଆଟା, ଆଉ ମୁଁ ତାକୁ ଦେବିନି।
ମୁଁ ଖାଇବି ନଥାନ୍ତି।
ବଡ଼ି ଦିଟା, ବାଦାମ ଦିଟା ମୁଁ ରଖିଦେଇଛି।
ମୁଁ ଖାଇବି ନଥାନ୍ତି।
ପାଗଟା ମୁଁ ଭାଇ ଭିଡ଼ିକି ନେଇଯାଇଛି ଲାଷ୍ଟରେ। ମୁଁ କହିଲି ନା, ସେ ତା ପାଖରେ ରହିଲା ମାନେ ସେ ଖାଇଦଉଛି, ମୁଁ ସେଥିପାଇଁ ମୋ ଆଡ଼କୁ ଭିଡ଼ିକି ନେଇଯାଇଛି।
ମୁଁ ଖାଇବି ନଥାନ୍ତି।
ଯାହା ହଉଛି ହେଇଯାଉ।
ଯାହା ହଉଛି ହଉ, ଡାଲମାକୁ ରଖିବ ନା ରଖିବ?
ମୁଁ ଡାଲମାକୁ ରଖିବି ହେଲା, କିନ୍ତୁ ପାଗକୁ ବି ରଖିବି।
ଦେଖନ୍ତୁ।
ସାଙ୍ଗମାନେ, କ'ଣ କରିବା, ମୁଁ ତ ରୁଟି ଆଉ ମଟର ତରକାରୀ ଖାଉଛି।
ଆଉ ଡୋରେମନ୍ ଦେଖୁଛି।
ପଖାଳ ଦିବସ। ହଁ, ଆଉ ଗୋଟେ ଜିନିଷ, ବହୁତ ଦିନ ପରେ ଆଜି ମୁଁ ଡୋରେମନ୍ ଦେଖୁଛି। ସେଟା ତ ଅଲଗା କଥା।
ଆମ ବୋଉ ବୋଉ ଖାଇସାରିଲେଣି।
ଯାହା ଖାଉଛି। ଆମର ଖାଇଦେଲା, ବାବା ଆମର ଖାଇକି ଯାଇକି ଧୋଇ ଧୁଆ ହେଲେଣି, କିନ୍ତୁ ଜିନୁ ଆମର ଖାଇଲାନି।
ହଉ, ତମେ ଖାଇସାର।
କ'ଣ କରିବା?
ହଉ, ଜଲ୍ଦି ଖାଅ।
ଆପଣମାନେ ଯାହା କହିବା କଥା ଭିଡ଼ିଓରେ କହିବେ, ମାନେ କମେଣ୍ଟରେ କହିପାରିବେ।
ହଉ।
ଭିଡ଼ିଓ ଦେଖନ୍ତୁ, ଯାହା କମେଣ୍ଟରେ କହିବେ ଆମେ ଖୁସି।
ବୋଉ ଆମ ଟାଟା କରିଦେଲେ। ଇଏ ଖାଇସାରନ୍ତୁ। ଖାଉଛନ୍ତି ମଟର ତରକାରୀ ଆଉ ରୁଟି। ମୁଁ ଏଇନେ କହିଥାନ୍ତି ମଟର ତରକାରୀ ଇଟିଲି। ହଉ, ଜଲ୍ଦି ଖାଅ।
ତ ବର୍ତ୍ତମାନ ତ ହାଲୋଟା ସରିଗଲା, ପଖାଳ ଦିବସ ବି ଅଲମୋଷ୍ଟ ସରି ଆସିଲାଣି, କାହିଁକିନା ବର୍ତ୍ତମାନ ବାଜିଲାଣି ଆମର 10ଟା। ଆପଣ ବି ଜାଣିପାରୁଥିବେ, ଖାଇ ପିଇକି ତ ଉଠିଗଲୁଣି।
ଆଉ ବୋଉ ଆମର ଠିଆ ହେଇଛି ଜଗିକି ଏଇଠି, କ'ଣ ନା ଭିଡ଼ିଓଟା କେତେବେଳେ ଏଣ୍ଡ ହବ ଆଉ ସେ ଗୁଡ୍ ନାଇଟ୍ କହିବ।
ଗୁଡ୍ ନାଇଟ୍ କହିବ ବୋଲି।
ତ ଆଜି ଗୁଡ୍ ନାଇଟ୍ ତ କହିବନି ବୋଉ ଆମର, ଆଜି କହିବ ଜୟ ଜଗନ୍ନାଥ, ହେଲା କି? ତେଣୁକରି ପଖାଳ ଦିବସରେ ଆମର ମ୍ୟାଡ଼ାମ୍ ଆଜି ଖାଇଲେନି ରାତିରେ, ତ କ'ଣ କରିପାରିବା? ଛାଡ଼ନ୍ତୁ।
ଆମେ ଖାଉ ଖାଉ ମାନେ 3:30 4ଟା ହେଇଯାଇଥିଲା ଦ୍ୱିପହରେ। ଆଉ ଏବେ ମୁଁ ଶୋଇକି ଉଠିଲା ପରେ ମୋତେ ଆଉ ଇଚ୍ଛା ନଥିଲା ଖାଇବାକୁ।
ଜମା ନୁହଁ, ମିଛ କଥା କହୁଛି ସେ। 3ଟା ବେଳକୁ ଆମେ ଖାଇସାରିଥିଲୁ।
କୋଉଠି ମ?
ହେଲା।
3:30 ବେଳେ ତ ବାସନ ମାଜିକି ଆସିଲା 4ଟା ହେଇଗଲାଣି।
ହଁ, ହେଲା। ଠିକ ଅଛି, 3:30 ବେଳକୁ ଖାଇସାରିକି ମୁଁ ବି ଆସିକି ପୁଣି ବର୍ତ୍ତମାନ ଖାଇସାରିଲିଣି, ବୋଉ ବି ଖାଇସାରିଲାଣି, ହେଲା କି?
ବୋଉ ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି।
ତ ଆପଣମାନେ ଭାବୁଥାନ୍ତୁ
ମୋର ଜମା ଝଡ଼ିନି, ମୁଁ ବହୁତ ଖାଇ ଦେଇଛି।
ତ ତା ହଜମ ସିଷ୍ଟମ କ'ଣ ଅଛି ଆମେ ତ ଜାଣିନୁ।
ଶୋଷ
ଆମ ହଜମ ସିଷ୍ଟମ ବହୁତ ବଢ଼ିଆ ଅଛି। ଆମେ ଖାଇ ପିଇକିନା ବର୍ତ୍ତମାନ ରେଡ଼ି।
ବୋଉ ବୋଉ ଆମର କେମିତି ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି।
ହେଲା। କିନ୍ତୁ ଏତିକି ପଖାଳ ଦିବସରେ ଆମେ ରାତିରେ ପଖାଳ ମାଗିଲୁ, ଆମ ମ୍ୟାଡ଼ାମ ଆମକୁ ଦେଲେନି ପଖାଳ।
ପଖାଳ ଖାଇଥିଲି ନା ମତେ।
ବି ତା କଥା କହିଦେଲାଣି। ତ ଆପଣଙ୍କୁ କେମିତି ଲାଗିଲା କ'ଣ ନାହିଁ ଦିନ ଆଗର ପ୍ରକ୍ରିୟା ଆମକୁ ଟିକେ ଜଣେଇବେ।
ବବୁଲୁ କଂସାରେ ଭାତ ଆଣାଇଥିଲା, ତା ଦେହରେ ଆଚାର ଗୁଡ଼େ ପକେଇ ତା ଗଲା ଚାଲିଥିଲା ତାକୁ।
ଆଚାର କ'ଣ ଜଲଜିରା ସବୁ ପକେଇ ପୁରା ଖଟା କରିକି ଖାଉଛନ୍ତି।
ମୁଁ ଆପଣ ତ ଦେଖିଥିବେ ଆଉ। ବୋଉର ମୁହଁଟା କଟି ଯାଉଛି।
ଫେର ଏବେ ପଖାଳ ଖାଇବ।
ଆପଣମାନେ ଯାହା କହିବେ ସେଇଆ ହବ।
ଆପଣ ଯାହା କହିବେ ସେଇଆ। ପଖାଳ ରାତିରେ କ'ଣ ଖାଇବ, ଡାଇବେଟିସ୍ ଲୋକ।
ଚାଲନ୍ତୁ, ଠିକ ଅଛି।
କହିଲେ ଡାଇବେଟିସ୍ ଲୋକ।
ହଁ, ଅବଶ୍ୟ ମତେ ଡାଇବେଟିସ୍ ଲୋକ ମତେ ବି ଜଗୁଛନ୍ତି, ମୁଁ ମନା କରୁନି।
କହୁଛନ୍ତି ଡାଇବେଟିସ୍ ଲୋକ ସକାଳେ ଥରେ ପଖାଳ ଖାଇଛନ୍ତି, ପୁଣି କହୁଛନ୍ତି ରାତିରେ ଆଉ ଥରେ ପଖାଳ ଦେଲିନି ବୋଲି ମୁହଁ ଫୁଲେଇକି ବସିଥିଲେ।
ତ ଯେହେତୁ ପଖାଳ ଦିବସ ଭାଇ, ଆମେ ଓଡ଼ିଆ ଲୋକ, ଆମେ ତ ଆଜ୍ଞା ଓଡ଼ିଆ ଲୋକ, ଆପଣମାନେ ଜାଣିଛନ୍ତି, ଆମେ ଆଉ କ'ଣ କହିବୁ?
ପୁଣି ପୁଣି ଏମିତି ଶୀତ ପାଗରେ କ'ଣ କହିଲେ ବୋଉ?
ବୋଉ ମା ଉପରେ ରାଗୁଛନ୍ତି।
ଶୀତ ଦିନେ ପୁଣି ମାନେ ଏବେ ବର୍ଷା ପାଗ ହେଇଛି, ସକାଳେ ପଖାଳ ଖାଇବା କଥା ନୁହଁ। ମୁଁ ତ ଭାବିଥିଲି ପଖାଳ ଆଜି ହବନି ବୋଲି, ତାପରେ ବୋଉ କହିଲେ ହଁ ହବ।
ତମେ କୁଆଡ଼େ ପଳଉଛ? ତମେ ପା ଜୟ ଜଗନ୍ନାଥ ନା କହିବ।
ଗୁଡ୍ ନାଇଟ୍ କହିଦେଇକି ଯାଆନ୍ତୁ ବୋଉ।
ହଁ, ନା ନା, ଗୁଡ୍ ନାଇଟ୍ ନାହିଁ, ଜୟ Jagannath.
Good night.
ହାତ ନମସ୍କାର କରିକିନା ଆଉ ଜୟ ଜଗନ୍ନାଥ। ହଉ, ବୋଉଙ୍କର ମୋର ଜୟ ଜଗନ୍ନାଥ କହିଲୁ, ସିଏ କ'ଣ କହିବେ ଆପଣ ବି ଶୁଣି ଦିଅନ୍ତୁ ଟିକେ ନାକୁରୁ।
ହଉ, ଦେଖିଲେ ତ ଆମର ଶାଶୁ ବୋଉଙ୍କର କେମିତି କଥାବାର୍ତ୍ତା।
ଆଉ ପୁଅ କୁଆଡ଼େ ଗଲା? ମାନେ ପୁଅ ନଥିଲେ ଶାଶୁ ବୋହୂଙ୍କର କ'ଣ ମାନେ ଅଛି?
ପୁଅ ବୋହୂ ଶାଶୁ ସମସ୍ତଙ୍କ କଥା କେମିତି ଆମେ କଥା ହଉଛୁ। ଆଉ ଆଜି ପଖାଳ ଦିବସ ଆମେ ଏଇଠି ଏଣ୍ଡ କରିଦେବା, ହେଲା। ଆଉ ପଖାଳ ଦିବସ ତ ଦିନବେଳା ସରିଗଲା, ଆଉ କିଛି ନାହିଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଓକେ, ରହିଲି, ବାଏ।
ଆଜ୍ଞା।
ବାଏ।
ମୁଁ ବି ନିହାତି ଆଜ୍ଞା ଲାଇକ୍ କରିବି, ଆପଣମାନେ ବି କରନ୍ତୁ।
ଗୁଡ୍ ନାଇଟ୍। Good night. ଆଉ ପୁଣି ନେକ୍ସଟ ଭିଡ଼ିଓରେ କ'ଣ ଆଜି କହୁଛ, ଡାଲମାକୁ ରଖିବ ନା ରଖିବନି?
ନା, ଡାଲମାକୁ ରଖିବି ନ ରଖିବି।
ସେଦିନର ଅଧା ଭିଡ଼ିଓ ରହିଯାଇଥିଲା।
ଆଜ୍ଞା, ଯାହା ବି କୁହନ୍ତୁ, ମୁଁ ଏଇ ଡାଲମାକୁ ରଖିବିନି। ମୁଁ ଚାଲିଲି, ଟାଟା।
ବାଏ ବାଏ, ଗୁଡ୍ ନାଇଟ୍। ଏଇ ଡାଇଲଗ୍ଟା ଶୁଣିବା ପାଇଁ ମୁଁ ହିଁ କହୁଥିଲି। ଓକେ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍।